ଚନ୍ଦ୍ର, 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 ଆରେ ଘରେ ଅଛୁ ନା ନାଇଁ? ଚନ୍ଦ୍ର, ଆରେ ତ ଶୁଭୁଛି ନା ନାଇଁ?
ହଁ, ଯାଉଛି ଯାଉଛି।
ଆରେ ନୀଳ, ତୁ ଏଠି କ'ଣ ହେଇଛି? ବହୁତ ବ୍ୟସ୍ତ ଜଣାପଡ଼ୁଛୁ।
ତୁ କ'ଣ କିଛି ଜାଣିନୁ?
ନା ତ, କ'ଣ କହୁନୁ?
ଆରେ ମୋ ମୁଣ୍ଡ କିଛି କାମ କରୁନି, ଶୁଣିଲେ ତୋ ମୁଣ୍ଡ ବି କିଛି କାମ କରିବନି। ଆମ ମହେଶ।
ମହେଶ? ମହେଶର କ'ଣ ହେଇଛି?
ସକାଳୁ ମାର୍କେଟିଂ କରିବାକୁ ବଜାର ଯାଇଥିଲା, ତାର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି।
ଆକ୍ସିଡେଣ୍ଟ?
ତାକୁ କେହି ଜଣେ ନେଇକରି ଓମ୍ ହସ୍ପିଟାଲରେ ଆଡ଼ମିସନ୍ କରିଛି। ସେ ବହୁତ ସିରିୟସ୍ ଅଛି ରେ।
ଆରେ ନୀଳ, ଏସବୁ ତୁ କ'ଣ କହୁଛୁ?
ଖାଲି ସେତିକି ନୁହେଁ ରେ, ମହେଶକୁ ଟ୍ରିଟମେଣ୍ଟ କରୁଥିବା ଡକ୍ଟର ଆମ ହ୍ୱାଟ୍ସଆପ୍ ଗ୍ରୁପରେ ମେସେଜ କରିଛନ୍ତି, ଯେଉଁମାନେ ମହେଶକୁ ଭଲ ପାଉଛନ୍ତି ସେମାନେ 3-4 ହଜାର ଟଙ୍କା ଲେଖାଏଁ ସାହାଯ୍ୟ କରନ୍ତୁ, ନହେଲେ ଆମ ମହେଶ ବଞ୍ଚିପାରିବନି ରେ। ହଁ, ମହେଶକୁ ଯିଏ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ହଁ, ଅସିତ ଦଳେଇ।
ହେ, ବେକାର କଥା। କାହିଁ ମୁଁ ଏ ବିଷୟରେ କିଛି ଜାଣିନି। ଏଇଟା କେବେକାର କଥା କହିଲୁ?
ଏଇ 4-5 ଘଣ୍ଟା ହବ ମ। ଆରେ ମୁଁ ତ ଏଇ ଲାଗି ଜାଣିଲି, ମୁଁ ଯେମିତି ଶୁଣିଲି ସାଙ୍ଗେ ସାଙ୍ଗେ ତୋ କତିକୁ ଦୌଡ଼ି ପଳେଇ ଆଇଲି। ଭାବିଲି କାଳେ ତୁ ଜାଣିଥିବୁ। ମୋତେ କିଛି ଭଲ ଲାଗୁନି ରେ, ଭଗବାନଟା ବି ବଡ଼ ନିଷ୍ଠୁର। ଆରେ ହଁ, ସେ ମୋତେ କହୁଥିଲା କ'ଣ ଗୋଟେ ମାର୍କେଟିଂ କରିବାକୁ ବଜାର ଯିବାର ଥିଲା, ବୋଧେ ସେଇଠି ଯଦି ହେଇଥିବ। ତୁ ଟିକେ ଗ୍ରୁପରେ ମେସେଜ ଚେକ୍ କରିଦେଉନୁ।
ଆରେ ହଁ ତ, ମୋ ମୋବାଇଲକୁ ସେଇ ମେସେଜ ଆସିଛି। ଆଚ୍ଛା, ମୁଁ ବୁଝିପାରୁନି, ମହେଶ ମୋବାଇଲରୁ ଡାକ୍ତର କିପରି ଏ ମେସେଜଟା କଲେ?
ଆରେ ବୁଝିପାରୁନୁ କ'ଣ ମ? ଯୋଉ ଲୋକ ତାକୁ ନେଇକିରି ମେଡ଼ିକାଲକୁ ଯାଇଥିଲା ସାହାଯ୍ୟ କରିବା ଉଦ୍ଦେଶ୍ୟରେ, ଡାକ୍ତରଙ୍କୁ କହିକିରି ଏ ମେସେଜଟା ଗ୍ରୁପରେ କରିଥିବ ଆଉ କ'ଣ।
ହଁ, ଏମିତି ଗଜର ଗଜର ହନା, ରହ, ମୁଁ ଟିକେ ମହେଶ ପାଖକୁ ଫୋନ୍ କରେ। ଆଚ୍ଛା, ମୁଁ ଭାବୁଛି ମହେଶର ତ ଆକ୍ସିଡେଣ୍ଟ ହେଇଛି, ସିରିୟସ୍ ଆକ୍ସିଡେଣ୍ଟ, ସେ କଥା କହିପାରୁନଥିବ, ସେଥିପାଇଁ ତ ଡାକ୍ତର ମେସେଜ କରିଛନ୍ତି। ଆଉ ତା ଛଡ଼ା ଏଟା ବି ଫ୍ରଡ଼୍ କେସ୍ ହେଇଥାଇପାରେ। ଆଚ୍ଛା, ମୁଁ ଟିକେ ଫୋନ୍ କରେ, ଫୋନ୍ କଲେ ସବୁ ଜଣାପଡ଼ିଯିବ। କାହିଁ ଫୋନ୍ ଧରୁନି?
ଆରେ ହ୍ୱାଟ୍ସଆପ୍ରେ କଲ୍ କରୁନୁ।
ହଁ, ସେ ହ୍ୱାଟ୍ସଆପ୍ରେ କଲ୍ କରୁଛି।
କରେ।
ହଁ, ରିଙ୍ଗ ହେଉଛି।
ଏଇ ଉଠବେ, କଲ୍ ଆସିଲା।
ହ୍ୟାଲୋ। ଆଚ୍ଛା, ମହେଶର କ'ଣ ହେଇଛି?
ଆଜ୍ଞା, ମହେଶ ବାବୁଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ସେ ଏବେ ବହୁତ ସିରିୟସ୍ ଅଛନ୍ତି। ଏବେ ତାଙ୍କର ଅପରେସନ୍ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ବହୁତ ସିଭିୟର ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ଆମେ କିଛି ବାଟ ନ ପାଇ ତାଙ୍କ ଜୀବନ ବଞ୍ଚାଇବା ପାଇଁ ଆମେ ତାଙ୍କ ଗ୍ରୁପରେ ମେସେଜ କରିଦେଇଛୁ। ଆଉ ଏମିତିରେ ବି ଆମେ ତାଙ୍କ ଫ୍ୟାମିଲିକୁ ବି ଇନଫର୍ମ କରିଦେଇଛୁ ଏବେ।
ହେଲେ ଆପଣ କିଏ କହୁଛନ୍ତି?
ମୁଁ ଓମ୍ ହସ୍ପିଟାଲର ଡକ୍ଟର ଅସିତ ଦଳାଇ କହୁଥିଲି। ଆପଣ ଯଦି ତାଙ୍କ ଜୀବନ ବଞ୍ଚାଇବାକୁ ଚାହୁଁଛନ୍ତି, ଇମିଡ଼ିଏଟଲି ମୁଁ ଗୋଟେ ଆପଣଙ୍କୁ ନମ୍ବର ପଠାଉଛି। ସେ ନମ୍ବରରେ 3ରୁ 4 ହଜାର ଲେଖାଏଁ କରିକି ଫୋନ୍ପେ କିମ୍ବା ଗୁଗଲ୍ ପେ ଯେତେ ଜଲ୍ଦି ପାରୁଛନ୍ତି କରିଦିଅନ୍ତୁ। ମୁଁ ନମ୍ବରଟା SMS କରିଦେବି, ଠିକ୍ ଅଛି? ମୁଁ ଏବେ ଟିକେ ବ୍ୟସ୍ତ ଅଛି, ରଖୁଛି।
ହଁ ନୀଳ, ତୁ ଯାହା କହୁଥିଲୁ ଠିକ୍ କହୁଥିଲୁ, ହେଲେ ମୁଁ ବିଶ୍ୱାସ କରୁନଥିଲି। ଆଚ୍ଛା, ତୁ ଗୋଟେ କାମ କର, ଆମ ହ୍ୱାଟ୍ସଆପ୍ ଗ୍ରୁପରେ ସବୁ ମେସେଜ କରିଦେ, ଆଉ ମୁଁ ବି ସାଙ୍ଗମାନଙ୍କୁ କଲ୍ କରିଦେଉଛି।
ଯେହେତୁ କଲ୍ ଫରୱାର୍ଡ଼ିଂଟା ହେଇଯାଇଥିବ, ଆପଣଙ୍କୁ ଯେଉଁ କଲ୍ ଆସିବା କଥା ସେ କଲ୍ଟା ଫ୍ରଡ଼୍ ପାଖକୁ ଚାଲିଯିବ ଆଉ ସିଏ ଓଟିପି ପାଇଯିବ ଆଉ ଆପଣଙ୍କର ହ୍ୱାଟ୍ସଆପ୍ ହ୍ୟାକ୍ ହେଇଯିବ। ଯଦି ହ୍ୱାଟ୍ସଆପ୍ରେ ଯଦି ହ୍ୟାକ୍ ହେଲା ପରେ ସେମାନେ କ'ଣ କରିବେ? ଆପଣଙ୍କ କଣ୍ଟାକ୍ଟରେ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ସମସ୍ତଙ୍କୁ ବିଭିନ୍ନ ବାହାନା ଦେଖାଇ ପଇସା ମାଗିବେ। ସେଇଥିପାଇଁ ଆପଣ ସବୁବେଳେ ଦେଖନ୍ତୁ ଯେ ଟୋଟାଲ ଆରମ୍ଭରୁ ହିଁ ଏଭଳିଆ କଲ୍ ଫରୱାର୍ଡ଼ିଂରୁ ବଞ୍ଚନ୍ତୁ। କିଏ ଯଦି ଭିଡ଼ ଜାଗାରେ ଆପଣଙ୍କୁ ମୋବାଇଲ ମାଗୁଛି, ଟୋଟାଲ ଦିଅନ୍ତୁ ନାହିଁ।
ଖାଲି ଜିନିଷ ଗୁଡ଼ାକ ଆଣି ଘରଟାରେ ଗଦେଇ ଦେବେ, ଅଲଗା ଅଲଗା କରି ଆଣିଥିଲେ ହେଇନଥାନ୍ତା? ତମେ ତ ଅଫିସ ପଳେଇବ, ମୁଁ ଏକୁଟିଆ ଲୋକ କ'ଣ କରିବି?
ଆରେ ବାବା, ସବୁବେଳେ ମୁଁ ଯାହା କଲେ ଏ ଘରେ ମୋର ଭୁଲ ହଉଛି। ଭଲ କାମ କଲେ ଶୁଣୁଛି, ଖରାପ କାମ କଲେ ବି ଶୁଣୁଛି। ତମେ କାହିଁକି ସବୁବେଳେ ପାଟିଗୋଳ କରୁଛ କହିଲ?
ମୁଁ କଣ ଖାଲିଟାରେ ପାଟି କରୁଛି? ଚାଲ ଦେଖିବ ସେ ଘରେ କେମିତି ଅସନା ହେଇ ପଡ଼ିଛି।
ଆରେ ବାବା, ମୁଁ ଯୋଉ ଜିନିଷ ସବୁ ଆଣିଛି ସବୁ ଅଲଗା ଅଲଗା ଆଣିଛି, ତା ଦେହରେ ଖାଲି ନାଁଟା ଲେଖିକି ପକେଇଦେଲେ ଯେଝା ଜିନିଷ ଯେଝା ପାଇଯିବେ। ଆଉ ସେ କାମଟା ବି ମୁଁ ନିଜେ କରିବି, ତମର ବ୍ୟସ୍ତ ହେବା ଦରକାର ନାହିଁ।
ତମେ କରିଦେବ?
ହଁ, ମୁଁ କରିଦେବି।
ହଉ, ହେଲା ହେଲା, ଉଠିଲ ଉଠିଲ, ଚାଲ ଗାଧେଇବ, ଚାଲ ଚାଲ। ତମ ମନ ପସନ୍ଦର ଖାଇବା ବନେଇଛି, ଗାଧେଇକି ଖାଇକି ଅଫିସ ଯିବ। ହ୍ୟାଲୋ ନୀଳକଣ୍ଠ, କ'ଣ କୁହ?
ଭାଉଜ, ମହେଶ ଦେହ କେମିତି ଅଛି? ଆଉ ତମେ କୋଉଠି ଅଛ? ଖିଆପିଆ କଲଣି ନା ନାହିଁ?
ଏମିତି କ'ଣ କହୁଛ? ଭାଇ ତ ଘରେ ଅଛନ୍ତି, ଠିକ୍ ଠାକ୍ ଅଛନ୍ତି। ମୋ ସାଙ୍ଗେ ଝଗଡ଼ା ସାରି ଏବେ ଗାଧେଇବାକୁ ବାହାରିଛନ୍ତି।
ଘରେ ଅଛନ୍ତି?
ହଁ।
ଘରେ ଅଛନ୍ତି ମାନେ ତାର ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି।
ଚୁପ୍ କର, ଏମିତି ଅଲକ୍ଷଣା କଥାବାର୍ତ୍ତା କ'ଣ କରୁଛ? ହେଁ, ଏମିତି ଥଟ୍ଟା ମଟା ମତେ ଆଦୌ ଭଲ ଲାଗେନି। ହେଲା ନିଅ, ସେ ନୀଳକଣ୍ଠ କଣ ଇଆଡ଼ୁ ସିଆଡ଼ୁ ଗପୁଛନ୍ତି।
ହ୍ୟାଲୋ ନୀଳକଣ୍ଠ, ଆରେ କ'ଣ କହିଲୁ? ଭାଉଜ ଏମିତି ରାଗିକିରି ନିଆଁବାଣ ହେଇଗଲା।
ଭାଇ, ତୁ ଭଲ ଅଛୁ? ଆରେ ଆମ ପିଣ୍ଡରେ ପ୍ରାଣ ପଶିଲା ରେ।
କାହିଁ, କ'ଣ ହେଲା କି?
ଆରେ ଭାଇ, କଥା କ'ଣ କି, ସକାଳୁ ମୋ ଗ୍ରୁପରେ ଗୋଟେ ମେସେଜ ଆସିଲା, ତୋର ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି।
ଆରେ କାହିଁ, ମୁଁ ତ କିଛି ଜାଣିନି।
ତାହେଲେ ତୁ ଫୋନ୍ ନମ୍ବର ହ୍ୱାଟ୍ସଆପ୍ ଆଉ କିଏ ବ୍ୟବହାର କରୁଛୁ ବୋଧେ। ଆରେ ମୁଁ ତତେ ଥରେ କଲ୍ କଲି, ତୋ ଫୋନ୍ ନ ଲାଗିବାରୁ ମୁଁ ଭାଉଜଙ୍କ ନମ୍ବରକୁ କଲ୍ କଲି। ହଁ, ତୁ ଗୋଟେ କାମ କଲୁ, ତୋ ହ୍ୱାଟ୍ସଆପ୍ ଟିକେ ଆଗେ ଚେକ୍ କଲୁ।
ହଉ ହଉ, ମୁଁ ଦେଖୁଛି। ଆରେ ମୋ ହ୍ୱାଟ୍ସଆପ୍ଟା ତ ଖୋଲୁନି।
ତୁ ଗୋଟେ କାମ କର, ଭାଉଜଙ୍କ ନମ୍ବରରୁ ତୋ ନମ୍ବରକୁ ଡାଏଲ୍ କର। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ଆମେ ଗଲେ କଥା ହେବା। ରଖୁଛି।
ହଉ ହଉ, ମୁଁ ଦେଖୁଛି। ହ୍ୟାଲୋ, ଆପଣ କିଏ କହୁଛନ୍ତି?
ମୁଁ ଡାକ୍ତର ଅସିତ କହୁଛି।
ମୋ ହ୍ୱାଟ୍ସଅପ୍ ନମ୍ବରଟା ତମ ପାଖକୁ କେମିତି ଆସିଲା? ଆଉ ତମେ ସେ ହ୍ୱାଟ୍ସଅପ୍ ନମ୍ବରରେ କ'ଣ ପଇସା ଆଦାୟ କରୁଛ? ସେ କାମ ବନ୍ଦ କର।
ନମ୍ବରଟା ଆପଣ ଦେଇଛନ୍ତି, ଏବେ ଏଇଟା ମୋ ନମ୍ବର, ମୋ ହ୍ୱାଟ୍ସଅପ୍। ଯାହା ବି କରିବି ମୋ ଇଚ୍ଛାରେ କରିବି।
ସେ ବେକାର କାମ ବନ୍ଦ କର କହୁଛି, ନହେଲେ ଭଲ ହବନି।
ଓହ, ମୁଁ ପୁରା ବିଲକୁଲ ଡରିଗଲି ତମ କଥା ଶୁଣି, ଏକଦମ ଡରିଗଲି। କ'ଣ କଥା କହିଲ ମ? ଏସବୁ ଧମକ ଆମ ପାଖରେ ଚଳିବନି। ଯଦି ପାରୁଛ ଏସବୁ ଧମକ ଚମକ ଆଉ କାହାକୁ ଦେଖେଇବ, ନହେଲେ ଅଲଗା କିଛି ଉପାୟ ଦେଖ।
Hello hello.